ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଆଜି ଆମେ ଜଙ୍ଗଲ ବୁଲି ଯାଉଛୁ। ମୋର ସାଙ୍ଗ ଲିଜା ଇଏ ଆଗରେ ଯାଉଛି। ସିଏ ଫରେଷ୍ଟ ଗାର୍ଡ଼ ଅଛି, ସେଇଥିପାଇଁ ସେ ମୋତେ ସାଙ୍ଗରେ ନେଇକିରି ଯାଉଛି।
ଏବାଟେ ବି ଯିବ ଆଉ ହାତ ମାରିବାଟା ଯେ ତମେ ଟିକେ ନେଇପାର। ସେଇଟା ଆମ
କଟଙ୍ଗ ପାଣି ଆଉ କଦଗୁଡ଼ା ଜଙ୍ଗଲ ବୁଲି ଆସିଛୁ। ଏଇଟା ସେ ତାର ଫରେଷ୍ଟ ଡିପାର୍ଟମେଣ୍ଟରେ ଅଛି, ସେଇଥିପାଇଁ ସେ ବୁଲି ବୁଲି ଜଙ୍ଗଲ ଦେଖୁଛି, ମୋତେ ବି ବୁଲଉଛି। ଆଉ ଏଇଟା ଛୁଟି ନେଇକିରି ଆସିଥିଲି ତ, ହେଲେ ସେ ଖାଲି ମୋତେ ଜଙ୍ଗଲ ବୁଲଉଛି ଆଉ ମୁଁ ଖାଲି ବୁଲୁଛି ତା ସହିତ। ଆଉ ନିହାତି ନହେଲେ ବି 4-5 କିଲୋମିଟର ହେଇଯିବ ଚାଲି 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 ଚାଲି, ମାନେ ବହୁତ ସବୁ ଜଙ୍ଗଲ, ମାନେ ଚାରିପଟ ତାଙ୍କର ଏରିଆ ଯେତିକିର ଅଛି ସେତିକି ପୁରା ମୋତେ ବୁଲେଇଲା। 4-5 କିଲୋମିଟର ହେଇଯିବ, ମାନେ ଚାଲି ଚାଲି ଥକି ବି ଗଲି। ଆଉ ମଶା ବି କାମୁଡ଼ୁଛନ୍ତି, ଏଇ ଜଙ୍ଗଲୀ ମଶା। ଆଗରେ ଯେଉଁ ଯାଉଛନ୍ତି ଭାଇ ଜଣେ, ସେ ସବୁ ବୁଲି ବୁଲି ଜଙ୍ଗଲ ଦେଖୁଛନ୍ତି। ଇଏ ତାର ଜଙ୍ଗଲ ଦେଖୁଛି। ଜଙ୍ଗଲ ଦେଖୁଛି ଏଇଥିପାଇଁ କି ମାନେ ଗାତ ଖୋଳାଯିବ ଜଙ୍ଗଲରେ, ଜାଗା ଜାଗାରେ ଗାତ ଖୋଳାଯିବ, ସେଇ ଗାତରେ ପାଣି ଜମା ହେବା ପାଇଁ ମାନେ ଇଏ ପ୍ଲାନିଂ ଚାଲିଛି ଆଉ କରାଯିବ, କାମ ଆରମ୍ଭ କରିବ। ଆଉ ସେଇଥିପାଇଁ ସେ ଜାଗା ଜାଗା ବୁଲିକି ସବୁ ଦେଖୁଛି।
ସେଇ ଏପଟକୁ ଆଇଲା ବେଳକୁ ଗୋଟେ ଲାଷ୍ଟ ଘରଟେ ଅଛି, ସେଇ ତାରି ଆଡ଼କୁ ଜମିଟା ରାଇଟ୍ ସାଇଡ୍ ପଟେ।
ରାଇଟ୍ ସାଇଡ୍ଟା ହେଟା ହେଇ ସାଇଡ଼ର ଗାଁ।
ସେଇ ଯଶବନ୍ତପୁର।
ଯଶବନ୍ତପୁର।
ମୁଁ ତ ଖାଇବା ପଏଣ୍ଟ ବାହାରିଥିଲା, ମୋର ଏରିଆ କହିବି।
ଆମର ବର୍ଡର ତ ନାହିଁ।
ଓହୋ, ସେଇଟା ବଡ଼।
ସେଇଟା ବାଟ ଥିଲା।
ହଁ, ଚାଲ।
ଲାଗିବ।
ଶାଗୁଆନ ଫାଗୁଆନ।
ରୁଗୁଡ଼ା ଖୋଜ।
ଶାଗୁଆନ ଲାଗିଛି।
ଏଇଟା ସେଇ ଯେତେବେଳେ ଆମର।